ଆଜିର ଏ ଅଧ୍ୟାୟକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଇଲା ବେଳେ ମୁଁ ପଣ୍ଡିତ ଜ୍ୟୋତିପ୍ରକାଶ ମିଶ୍ର ଭରଦ୍ୱାଜ ଆପଣମାନଙ୍କୁ ଯେଉଁ ପ୍ରଶ୍ନ ଉତ୍ତରର ସମାଧାନର ଭିତ୍ତିଭୂମି ଅଛି, ସେଇ ପ୍ରଶ୍ନ ଉତ୍ତର ସମାଧାନର ଭିତ୍ତିଭୂମି ଭିତରେ ଆଜିର ଆପଣଙ୍କର ପ୍ରଶ୍ନ ହେଉଛି ଯେ ଭଗବାନଙ୍କୁ ପ୍ରାପ୍ତି କରିହୁଏ ବୋଲି ଆପଣ ସବୁବେଳେ କହୁଛନ୍ତି, ସତରେ କ'ଣ ମୁଁ ଭଗବାନଙ୍କୁ ପାଇପାରିବି? ଯଦି ପାଇପାରିବି, ତା ମାର୍ଗ କ'ଣ, ତା ବାଟ କ'ଣ? ଇଏ ଗୋଟିଏ ବିଶାଳ ପ୍ରଶ୍ନ। ଭଗବାନ ସମସ୍ତଙ୍କ ପାଖକୁ ଆସନ୍ତି, ଏମିତି ନୁହେଁ ଯେ ଭଗବାନ କାହାକୁ ଏକୁଟିଆ ଛାଡ଼ି ଦିଅନ୍ତି ବୋଲି। ସମସ୍ତଙ୍କ ସହିତ ସବୁ ସମୟରେ ଭଗବାନ ଥାନ୍ତି। ଆଉ ଏ ଭଗବାନଙ୍କୁ ପ୍ରାପ୍ତ କରିବାର ମାର୍ଗ ହୁଏତ ଅନେକ ଥାଇପାରେ, ସେଥିରୁ ଗୋଟିଏ ଯୋଡ଼ିଏ ମାର୍ଗ ମୁଁ ଆପଣମାନଙ୍କୁ ବତାଉଛି। ପ୍ରଥମ ଗୋଟିଏ ମାର୍ଗ ହେଉଛି ବିଶ୍ୱାସ। ବିଶ୍ୱାସ କ'ଣ ନା, ବିଶ୍ୱାସ ହେଉଛି ଭଗବାନଙ୍କ ପ୍ରାପ୍ତିର ଏକମାତ୍ର ମାର୍ଗ କହିଲେ ଅତ୍ୟୁକ୍ତି ହବନି ବା ଭୁଲ ହବନି। କେମିତି ବିଶ୍ୱାସ ନା, ବିଶ୍ୱାସଟା ହେଉଛି ଏଇଭଳିଆ, ହୁଏତ ଗୋଟିଏ ଶିଳା ବା ପଥରଟିଏ, ସେ ରେଳ ଲାଇନ କଡ଼ର ପଥର ହଉ, ରାସ୍ତା କଡ଼ର ପଥର ହଉ, ନଦୀ ଶଯ୍ୟାରେ ଥିବା ପଥର ହଉ, କିମ୍ବା ହରଦ୍ୱାରରେ ବା ହରିଦ୍ୱାରରେ ପୁଣ୍ୟତୋୟା ଗଙ୍ଗା ନଦୀର ବାଲୁକା ରାଶି ଭିତରୁ ସଂଗ୍ରହ କରି ଯାଇଥିବା ଗୋଟିଏ ଗୋଲ ପଥର, ଚିକ୍କଣ ସୁନ୍ଦରିଆ ପଥର, ସେଇ ଚିକ୍କଣ ସୁନ୍ଦରିଆ ପଥରଟିକୁ ଆଣି ଯେତେବେଳେ ମୋ ଦେବସ୍ଥାନରେ, ମୋ ଘରରେ ଯୋଉଠି ଦେବତାଙ୍କୁ ପୂଜା କରାଯାଏ, ଦେବତାଙ୍କୁ ଘରେ ପୂଜା କରିବାର ସ୍ଥାନ ହେଉଛି ଐଶାନ୍ୟ କୋଣ। ବାସ୍ତୁବିତ ମାନଙ୍କ ମତରେ ବା ବାସ୍ତୁ ମତରେ ବା ବିଜ୍ଞାନ ମତରେ ମଧ୍ୟ ଐଶାନ୍ୟ କୋଣ, ପୂର୍ବ ଉତ୍ତର କୋଣକୁ କୁହାଯାଏ ଐଶାନ୍ୟ କୋଣ ବୋଲି। ସେ ଐଶାନ୍ୟ କୋଣରେ ଯେତେବେଳେ ମୋ ବୁଢ଼ୀ ମା ସେଇ ପଥରଟିକି ଆଣି ଥୋଇଦେଇ ତା ଉପରେ ଚନ୍ଦନ ତୁଳସୀ ଦେଇ ସେଇ ପଥର ପାଖରେ ମୁଣ୍ଡିଆ ମାରେ, ସେତେବେଳେ ସେ ପଥର ବିଶ୍ୱାସର ସହିତ ମୋ ଘରର ଇଷ୍ଟ ଦିଅଁ ଶାଳଗ୍ରାମ ହେଇଯାଏ। ଏ ହେଉଛି ବିଶ୍ୱାସ। ତେଣୁ ଭଗବାନ ପ୍ରାପ୍ତି କୋଉଠୁ ହୁଅନ୍ତି ନା, ରେଳ ଲାଇନ କଡ଼ର ପଥରରୁ ଭଗବାନ ପ୍ରାପ୍ତି ହୁଅନ୍ତି, ହରିଦ୍ୱାରର ଗଙ୍ଗା ଶଯ୍ୟାରୁ ଭଗବାନ ପ୍ରାପ୍ତି ହୁଅନ୍ତି, ସାଧାରଣ ନଦୀର ବାଲୁକା ଶଯ୍ୟାରୁ ମଧ୍ୟ ଗ୍ରହଣ କରାଯାଇଥିବା ପଥରରେ ଭଗବାନ ପ୍ରାପ୍ତି ହୁଅନ୍ତି। ଏତଦ୍ ବ୍ୟତୀତ ବିଲରୁ ସଂଗ୍ରହ କରାଯାଇଥିବା ମାଟି, ସେ ମାଟିକୁ ଆଣି ଭଲ ଭାବରେ ଚକଟା ଚକଟି କରି କୁମ୍ଭକାର ଯେତେବେଳେ ସୁନ୍ଦର ମୂର୍ତ୍ତିର ରୂପ ଆଙ୍କି ଦିଏ, ସେ ରୂପରେ ରଙ୍ଗ ଭରେ, ସେ ରଙ୍ଗ ଭରିବା ପରେ ସେଥିରେ ଚକ୍ଷୁ ନିର୍ମାଣ କରେ, ଚକ୍ଷୁର ଆକାର ପ୍ରକୃତି ସହିତ ଚକ୍ଷୁରେ କଳା ରଙ୍ଗ ଦେଇ ତାକୁ ସମ୍ପୂର୍ଣ୍ଣ ରୂପରେ ଜୀବନ୍ତ କରିଦିଏ, ପ୍ରତିମା କରିଦିଏ। ସେ ଜୀବନ୍ତ ପ୍ରତିମା ସହିତ ବ୍ରାହ୍ମଣର ମନ୍ତ୍ରପାଠରେ ଯେତେବେଳେ ଜୀବନ୍ୟାସ କରିଦିଆଯାଏ, ବିଶ୍ୱାସର ସହିତ ସେ ମୂର୍ତ୍ତିକି ନମସ୍କାର କଲେ ସେ ମୂର୍ତ୍ତି କଥା କହେ। ଇଏ ମୋ ବିଶ୍ୱାସର କଥା। ଏଥିରେ ଭଗବାନ ପ୍ରାପ୍ତି ହୁଅନ୍ତି। ଆହୁରି ଭଗବାନ କେମିତି ପ୍ରାପ୍ତି ହୁଅନ୍ତି, ଆଉ ଗୋଟେ ଛୋଟ କାହାଣୀ ଶୁଣାଉଛି, ଗୋଟେ ସୁନ୍ଦର ନିତ୍ୟ ଜୀବନର ଦୈନନ୍ଦିନ କାହାଣୀ। ଆପଣ ହୁଏତ ଗୋଟେ ଜାଗାରେ ବାସ କରୁଥିବେ, ଆପଣଙ୍କର ଚିଠି ବା ପ୍ରଶ୍ନ କହୁଛି, ଆପଣ ହଉଛନ୍ତି ଓଡ଼ିଶାର କଟକ ସହରର ବାସିନ୍ଦା। ଆପଣ ଯୋଉ ଜାଗାରେ ବାସ କରୁଛନ୍ତି ସେଇ ସ୍ଥାନରେ ଆଜି ଜଣେ କେହି କହିବ, ଆଜ୍ଞା ତ୍ରିପାଠୀ ବାବୁ, ଆଜି ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ସନ୍ଧ୍ୟାବେଳେ ଆପଣଙ୍କ ଘରକୁ ବୁଲିବାକୁ ଯିବୁ। ଆପଣ ସାଙ୍ଗେ ସାଙ୍ଗେ ଆସିକିରି ଘରେ କହିବେ, ଆରେ ସୋଫା ପରିଷ୍କାର କରିଦିଅ, ହୁଏତ ବାଟ ଘର ବା ଡ୍ରଇଂ ରୁମ୍ ବୋଲି ଯାହାକୁ ଆପଣମାନେ ଇଂରାଜୀରେ କହୁଛନ୍ତି, ସେ ଡ୍ରଇଂ ରୁମ୍ଟାକୁ ସଫାସୁତୁରା କରିଦିଅ, କାହିଁକି ନା ସନ୍ଧ୍ୟାବେଳେ ଆଜି ତ୍ରିପାଠୀ ବାବୁ ଆଉ ତାଙ୍କ ସ୍ତ୍ରୀ କହିଛନ୍ତି ସେ ଚା ପିଇବାକୁ ଆମ ଘରକୁ ଆସିବେ ବୋଲି। ପାଖ ଘର ଲୋକଟିଏ ଆସିଥିଲେ ହୁଏତ ଆପଣଙ୍କ ଡ୍ରଇଂ ରୁମ୍ ସଫା ହେଇଗଲା, ଆସିଲେ ଅତିଥି। କାଲି ସକାଳୁ ହୁଏତ ଆପଣଙ୍କର ଜଣେ କେହି ବନ୍ଧୁବାନ୍ଧବ ଫୋନ କରିକିରି ଜଣେଇବେ, ଆମେ ସମସ୍ତେ ସପରିବାର ଆପଣଙ୍କ ଘରକୁ ଯାଉଛୁ ବୁଲିବା ପାଇଁ, 2-4 ଦିନ ପିଲାର ପରୀକ୍ଷା ଛୁଟି ଅଛି, ଆମେ 2-4 ଦିନ ବୁଲିବାକୁ ଯାଉଛୁ। ତ ଘର ପରିଷ୍କାର ହେଇଯିବ, ବେଡସିଟ୍ ପରିବର୍ତ୍ତନ କରିଦିଆଯିବ, ସମଗ୍ର ଘର ଭିତରେ ଥିବା ଯେତେ ଅଳିଆ ଆବର୍ଜନା ସବୁ ସଫା କରିଦିଆଯିବ, ର୍ୟାକରେ ଯୋଉଠି ବହି ପୁସ୍ତକ ଗୁଡ଼ିକ ସଜା ହେଇ ରହିଛି ସବୁ ସଜା ହେଇଯିବେ ଆହୁରି ଭଲ ଭାବରେ, ସବୁ ଝାଡ଼ି ଝୁଡ଼ିକିରି ସଫା କରାହବ। ଏତଦ ବ୍ୟତୀତ ଯଦି କେହି ଜଣେ ବିଶିଷ୍ଟ ବ୍ୟକ୍ତି ଯାହାକୁ ଆପଣମାନେ ବହୁତ ଭଲ ପାଆନ୍ତି, ବା ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ ରାଜ୍ୟର, କହିବେ ଆପଣ ଆପଣଙ୍କ ଘରକୁ ଆମେ ଯିବାକୁ ଚାହୁଁଛୁ, କଣ ହବ ନା ଘରର ରଙ୍ଗ ବି ପରିବର୍ତ୍ତନ ହେଇଯିବ। ରଙ୍ଗବାଲାକୁ ଡକା ହବ, ରାସ୍ତା ଘାଟ ଘର ରଙ୍ଗ ସବୁ ସଫାସୁତୁରା ହେଇଯିବ। ଇଏ ଗୋଟେ ପ୍ରକ୍ରିୟା ଆମେ ପାଳନ କରୁ। ଠିକ ସେଇଭଳି ଭାବରେ ଯଦି ଆପଣଙ୍କର ଅନ୍ତର ଯେମିତି ଘର ସଫା କରନ୍ତି ନା, ସେମିତି ଭାବରେ ଯଦି ହୃଦୟକୁ ସଫା କରିବେ, ନିଜର ମନକୁ ନିର୍ମଳ କରିବେ। ଇନ୍ଦ୍ରିୟ ମାନଙ୍କ ଭିତରେ ସବୁଠାରୁ ବେଗବାନ ଇନ୍ଦ୍ରିୟ ହଉଛି ମନ। ଅନେକ କଥା ଚିନ୍ତା କରେ। ଗୋଟାଏ ଜାଗାରେ ବସିଥିଲା ବେଳେ, ଆଜି ହୁଏତ କାର୍ଯ୍ୟକ୍ରମ ଶୁଣୁଥିଲା ବେଳେ ଆଉ କୋଉଠି ବୁଲୁଥାଏ ମନ। ତେଣୁ ସିଏ ମନ ନିର୍ମଳ ଥିବ, ହୃଦୟର ଅନ୍ତର ଭିତର ସେଇଭଳି ଭାବରେ ଯେମିତି ବିଶେଷ ବ୍ୟକ୍ତି ଆସିଲା ବେଳେ ରାସ୍ତା ଘାଟ ଘର ଦ୍ୱାର ସବୁ ସଫା କରାଯାଉଛି, ସେମିତି ସିଏ ବି ନିର୍ମଳ ହେଇକିରି ସଫା ହେଇଥିବ, ସବୁଠି ସ୍ୱଚ୍ଛତା ବିରାଜମାନ କରୁଥିବ। ସେ ସ୍ୱଚ୍ଛତା ଯଦି ଆପଣମାନଙ୍କ ପାଖରେ ବିରାଜମାନ କରେ, ତେବେ ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କର ହୃଦୟ କନ୍ଦର ଭିତରେ ବା ହୃଦୟ ରତ୍ନ ସିଂହାସନ ଉପରେ ଇଏ ପ୍ରଭୁ ବିରାଜମାନ କରିବେ। ଇଏ ପ୍ରଭୁ ଆପଣଙ୍କ ଘରକୁ ଆସିବେ ବିଭିନ୍ନ ରୂପରେ, ଭିନ୍ନ ରୂପରେ। କେତେବେଳେ ସାଧୁ ସନ୍ନ୍ୟାସୀ ହେଇକିରି ଆସିପାରନ୍ତି, କେତେବେଳେ ହୁଏତ ସାଧାରଣ ମଣିଷଟିଏ ହେଇ ଆସିପାରନ୍ତି, କେତେବେଳେ ଡାକ୍ତର ହେଇ ଆସିପାରନ୍ତି, ଶିକ୍ଷକ ହେଇ ଆସିପାରନ୍ତି। କୌଣସି ନା କୌଣସି ରୂପରେ ପ୍ରଭୁ ଆପଣଙ୍କ ଘରକୁ ଆସିବେ। ସାନ୍ନିଧ୍ୟ ପାଇବାର ଭାଗ୍ୟ ଆପଣଙ୍କର ଥିବାର ଆବଶ୍ୟକତା ଅଛି। ତେଣୁ ଏଇଭଳି ଭାବରେ ପ୍ରଭୁ ପ୍ରାପ୍ତି ହୁଏ। ଏଥିରେ ମୂଳ କାରଣ ହେଉଛି ବିଶ୍ୱାସ ଏବଂ ଅନ୍ତଃଶୁଦ୍ଧିକରଣ ବୋଲିକିରି ଆମେ ଯାହାକୁ କହୁଛୁ, ବା ଶରୀରର ପରିଷ୍କାରତା, ସ୍ୱଚ୍ଛତା, ନିର୍ମଳ ଭାବଧାରା। ଏଇ ଚିନ୍ତା ଭିତରେ ପ୍ରଭୁ ଆପଣଙ୍କ ଘରକୁ ଆସନ୍ତି, ଏକଥା ସତ୍ୟ। ତେଣୁ ପ୍ରଭୁ କାହିଁକି ଆସିବେନି? ସେ ଭାବନା ମନରେ ରଖନ୍ତୁ। ପ୍ରଭୁଙ୍କର ପାଦ ପଦ୍ମରେ ନିଜର ଅଟଳ ବିଶ୍ୱାସ ରଖନ୍ତୁ। ପ୍ରଭୁଙ୍କୁ ସଦାସର୍ବଦା ଭରସା କରନ୍ତୁ। ପ୍ରଭୁ ଯାହା କରୁଛି, ଯାହା ଚିନ୍ତା କରୁଛି, ଯାହା ମନରେ ଭାବୁଛି, ଯୋଉ କାମ କରିବାକୁ ଯାଉଛି, ସବୁ ତୋରି ଆଜ୍ଞାରେ ସମାଧାନ ହଉଛି, ଆଉ ସେ ସବୁ ତୁ ହିଁ ମୋ ଭିତରେ ବସିକିରି କରଉଛୁ। ତେଣୁ ସେଇ ଭାବନା ଯେତେବେଳେ ରହିବ, ନିଶ୍ଚିତ ଭାବରେ ସ୍ୱଚ୍ଛ ଭାବନା, ଶୁଦ୍ଧ ମନ, ନିର୍ମଳ ହୃଦୟରେ ପ୍ରଭୁ ଆପଣଙ୍କ ଘରେ ବିରାଜମାନ କରିବେ। କଥା ସତ, ସତ ଆଉ ସତ। ଭାବୁଛି ଆପଣଙ୍କ ପ୍ରଶ୍ନର ସମାଧାନ ଆପଣ ପାଇଛନ୍ତି। ତେଣୁ ଏଇ ସମାଧାନର ପନ୍ଥା ଭିତରେ ଆଜି ଏଇଠୁ ରହୁଛି। ନମସ୍କାର।
ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।